ପରେ ଅଚାନକ ଦେଖାଗଲେ ୪ ଆତଙ୍କବାଦୀ। ଏହି ଜାଗାରେ ୪ ଜଣଙ୍କୁ ଏକାଠି ଦେଖିଲେ ଜଣେ ମହିଳା। ପୋଲିସକୁ ଖବର ଦେବା ପରେ ଘରକୁ ଘର ବୁଲି ଖୋଜୁଛନ୍ତି ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନରେ ସାମିଲ ଅଛନ୍ତି ସେନା, ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆରପିଏଫ୍ ଯବାନ। ହଁ ଦର୍ଶକ ବନ୍ଧୁ, ପହଲଗାମରେ ଶବର ନଦୀ ବୁହାଇବା ପରେ ଏବେ ସେହି ଅଞ୍ଚଳରେ ହିଁ ଲୁଚି ବୁଲୁଛନ୍ତି ୪ ଆତଙ୍କବାଦୀ, ଯାହାକୁ ଦେଖିଛନ୍ତି ଜଣେ ମହିଳା। ଜଣାପଡ଼ିଛି କି କଠୁଆ ଜନେ ଅଞ୍ଚଳରେ ରେଲୱେ ଟ୍ରାକ୍ ୟାର୍ଡ ନିକଟରେ ସେ ମହିଳା ଜଣକ ତାଙ୍କୁ ଦେଖିଥିବା କୁହାଯାଉଛି। ଅଚାନକ ସେହି ୪ ଆତଙ୍କବାଦୀଙ୍କୁ ସେ ଦେଖିବା ପରେ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ଆଉ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପୋଲିସ ଏବଂ ସୁରକ୍ଷାକର୍ମୀ ପହଞ୍ଚିଥିଲେ। ତେବେ ଅପରେସନ ସେତେବେଳେ ଆରମ୍ଭ କରାଗଲା ଯେତେବେଳେ ସେ ମହିଳା ପୋଲିସକୁ ଏନେଇ ସୂଚନା ପ୍ରଦାନ କଲେ କି ସେ ସେଇ ୪ ଜଣ ସନ୍ଦିଗ୍ଧକୁ ସେଇ ଜାଗାରେ ଦେଖିଛନ୍ତି। ବର୍ତ୍ତମାନ ସମୟରେ ପହଲଗାମ ହମଲାକୁ ନେଇ ପୁରା ଦେଶ ରାଗ ଜର୍ଜରିତ ଅବସ୍ଥାରେ ରହିଛି। ଦେଶରେ ଆତଙ୍କବାଦୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ଜୋର ଧରିଛି। ସୀମାରେ ଭାରତୀୟ ସେନା ସକ୍ରିୟ ହୋଇ ପାକିସ୍ତାନୀ ସୀମାରେ କଡ଼ା ନଜର ରଖିଛି। କିନ୍ତୁ କଠୁଆରେ ୪ ଆତଙ୍କବାଦୀ ଦେଖାଯିବା ପରେ ଏବେ ଘରକୁ ଘର ବୁଲି ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଛି ସେନା। ହୀରାନଗରରେ ମଧ୍ୟ ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ ହୋଇସାରିଛି। କହିବାକୁ ଗଲେ ସେହି ଅଞ୍ଚଳଟି ରହିଛି ଅନ୍ତରାଷ୍ଟ୍ରୀୟ ସୀମା ନିକଟରେ। ପୂର୍ବରୁ ମଧ୍ୟ ସେଠାରେ ଅନୁପ୍ରବେଶ ପାଇଁ ପ୍ରୟାସ ହୋଇସାରିଛି। ଆଉ ଏବେ ସୁରକ୍ଷା ଏଜେନ୍ସି ଆଶଙ୍କା କରୁଛନ୍ତି କି ଆତଙ୍କବାଦୀମାନେ ଏକ ବଡ଼ ଷଡ଼ଯନ୍ତ୍ରକୁ ସଫଳ କରାଇବାକୁ ବୋଧେ ଲାଗି ପଡ଼ିଛନ୍ତି। ପୁରା ଅଞ୍ଚଳକୁ ବର୍ତ୍ତମାନ ଘେରାବନ୍ଦୀ କରାଯାଇଥିବା ବେଳେ ଯାଆସ କରୁଥିବା ପ୍ରତିଟି ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ତେବେ ଦେଖାଯାଉ ଏ ସଂକ୍ରାନ୍ତରେ ଆଗକୁ ଆଉ କେଉଁ ସବୁ ଅପଡେଟ୍ ସାମ୍ନାକୁ ଆସୁଛି। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.